ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. କେମିତି ଅଛ ଫ୍ରେଣ୍ଡସ୍? ଆଶା ସମସ୍ତେ ବହୁତ ଭଲରେ ଥିବେ। କଖାରୁ ଫୁଲ ପିଠା କାହାକୁ ଭଲ ଲାଗିବ? ଆଜି ସକାଳୁ ସକାଳୁ ମୋ ନଜରରେ ବଢ଼ିଆ ଜିନିଷଟେ ପଡ଼ିଲା। ମୋ ସାନ ଶାଶୁ ଯେ ସିଏ ଆକ୍ଚୁଆଲି ମୋ ସାନ ଶାଶୁ କେଉଁଠୁ ଗୋଟେ ଆଣିଥିଲେ କହୁଛି। ତ କଖାରୁ ଫୁଲ ପିଠା ସେ ଆକ୍ଚୁଆଲି ମୋ ସାନ ଶାଶୁର ସେ କାଲି କହୁଥିଲେ କଖାରୁ ଫୁଲ ଜଣେ ମାନେ ଯାଚୁଛନ୍ତି। ଆମର ଯେତେବେଳେ ବି ଅନ୍ୟମାନେ ବି ନିଅନ୍ତି, ତ କାହାର ହେଇଥିଲା ସେ ତାଙ୍କୁ ଯାଚୁଥିଲେ, କିନ୍ତୁ କାଲି ଆଣିନଥିଲେ, ଯେହେତୁ କାଲି ଟିକେ ବାହାରେ ଖାଇବା ପାଇଁ ଥିଲା, ତ ସେ ଆଜି ଆଣିଥିଲେ। ଯେତେ ଆଣିଥିଲେ ସିଏ ବି ରଖିଲେ, ମୋତେ ଦେଲେ। କାରଣ କଖାରୁ ଫୁଲ ମୋତେ ଟୋଟାଲି ବି ମାନେ ଯେଉଁଟା କୁହନ୍ତି କାହାକୁ ମୁଁ ନାହିଁ କରେନି, କାହାକୁ ଭଲ ନ ଲାଗେ। ଦେଖନ୍ତୁ କେତେ ଆଣିଛନ୍ତି, ଦେଖନ୍ତୁ ବସିକି ତାଙ୍କୁ ଲୁଚେଇ ଆଜି ଆଇଁଷ ବାରି ହେଲେ ବସି ବାଛୁଛି। ତ ଏତେ ଗୁଡ଼ା ଆଜି ମନ ପୁରା ଭରିକି ଆଉ ଅଳ୍ପ କରିଦେଇ ବାଛି ରଖିଦେଇ ଫ୍ରିଜ୍ରେ, କାଲି କରିବି। ତେଣୁକରି ଏବେ ତାକୁ ବସି ବାଛି ହେଉଛି, ସବୁ କରିବିନି, ବହୁତ ଗୁଡ଼ା ହେଲାଣି। ଆଜି ଆଇଁଷ କରିବି, ଆଇଁଷ ଆସିବ ତ ଏତେ ଗୁଡ଼ା କିଏ ଖାଇବ? ଏତେ ଓଭର କରି ଖାଇବ? ରଖିଦେବା, ଅଳ୍ପ କରି ଅଳ୍ପ ରଖିଦେବା। ଗାଡ଼ି ଚୁକୁ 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 ଚାଲେ, ଏଇ ଗୀତଟା ବଢ଼ିଆ ଲାଗୁଛି। କାଲି ଦେଖିଲି ଯେଉଁଟାକି ଏ ପିଲାଟା ଭାଇରାଲ୍ ହେଇଥିଲା, ଆର ନେକ୍ସଟ ଲାଷ୍ଟ ଇୟର୍ ପୂର୍ବରୁ ଭାଇରାଲ୍ ହେଇଥିଲା ଏଇ ଗଣପତି ଗୀତରେ। ତ ତାର ପୁଣି ଗୋଟେ ଗୀତ କାଲି ଦେଖିଲି, ଗାଡ଼ି ଚୁକୁ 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 ଚାଲେ ମେରା ଗଣପତି ବାପ୍ପା ଆଲେ, ବଢ଼ିଆ ଲାଗିଲା ଗୀତଟା। ତାର ଫାର୍ଷ୍ଟ ଭାଇରାଲ୍ ଗୀତଟା ହେଲା କ'ଣ ସେ ଗୀତଟା? ଆମ ଗରମ ଗରମ ଖାଇବା। ଆଉ ପିଠଉଟା ମୁଁ ଧୋଇ ଦେଇକି ଦେଖନ୍ତୁ ରେଡ଼ି କରିଦେଇଛି, ଅଲରେଡ଼ି ଧୋଇକି ରଖିଦେଇଛି, ପୁରା ଗରମ କରିଦେଇଛି। ଆଉ ପିଠଉଟା ଯେଉଁ କରିବା ତା ବ୍ୟାଟରଟା ବି ରେଡ଼ି କରିଛି। ମୁଁ ସକାଳେ କିଛି ଚାଉଳ ପକାଇଥିଲି। ଚାଉଳ ଟିକେ ପକାଇଲେ ଟିକେ କ୍ରିସ୍ପି ଆସେ। ଖାଲି ବେସନରେ କଲେ କିଛି ନାହିଁ, କିନ୍ତୁ ବେସନ କରିବ ତ ଗରମ ଗରମ ହିଁ ଖାଇବ, ତାପରେ ଟିକେ ଥଣ୍ଡା ରହିଗଲେ ନରମ ହେଇଯାଏ, ତେଣୁକରି ଭଲ ଲାଗେ। ତ ଟିକେ ଚାଉଳ ଟିକେ ବଟା ଯଦି ଦେବେ ତାହେଲେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଚାଉଳ ଦେହରେ ମୁଁ ଅଦା, ଲଙ୍କା, ରସୁଣ କିଛି ତିନି ଚାରିଟା ପାଖୁଡ଼ା ପକାଇଛି। ତାକୁ ପକାଇ ବହୁତ ଭଲ ଭାବରେ ତାକୁ ପେଷ୍ଟ କରିନେଲି। ଏବେ ଟିକେ ବେସନ ଆଡ଼୍ କରିକି ମୁଁ ଗୋଳେଇ ନେଇଛି। ଲଙ୍କା ଲୁଣ ତେଣୁକରି ଆଉ ଟିକେ ପକାଇଦେବା, କାହିଁକିନା ମୁଁ ବେଶୀ ରାଗ ପକାଉନି, ଯେହେତୁ ଛୋଟ ଛୁଆ ବି ଖାଉଛି, ତେଣୁକରି ବେଶୀ ପକାଇନି। ଗୋଟାଏ ଲଙ୍କା ବାଟିଦେଲି, ବଟ୍ ଟିକେ ଟେଷ୍ଟ କଲାବେଳକୁ ରାଗ ଟିକେ ହାଲକା କମ୍ ଲାଗୁଛି, ତ ତେଣୁକରି ଟିକେ ଗୁଣ୍ଡ ପକାଇ ଦେଇଛି। ବେଶୀ ପକାଇବେନି, କାରଣ ଯେତିକି ନିଜେ ଖାଇବେ ଯେ ଅନୁସାରେ ରାଗ ଯଦି ଖାଇବାକୁ ଭଲ ପାଆନ୍ତି ତାହେଲେ ଇନକ୍ଲୁଡ଼ କରିବେ, ନହେଲେ ନାହିଁ। ତ ମୋର ଯେତିକି ଦରକାର ମୋତେ ହେଇଗଲା। ଏବେ ଚାଲନ୍ତୁ କରିବା ଫ୍ରାଏ, ତାୱା ପକାଇ କରିବା। ତ ଚାଲନ୍ତୁ ତାୱା ବସେଇବା। ତାୱା ଏବେ ମୁଁ ବସେଇଛି, ଟିକେ ହିଟ୍ ହେଲା ପରେ ତାପରେ ଆମେ ପକାଇବା। ତାୱାରେ ମୁଁ ଟିକେ ତେଲ ଦେଇଦେଇଛି। ଫ୍ରାଏ ପ୍ୟାନ୍ରେ ବି କରିପାରିବେ, ବାସ୍ ଅଧିକା ତେଲ ଏଥିରେ ଦେବାର କିଛି ଆବଶ୍ୟକତା ନାହିଁ। ଅଳ୍ପ ଅଳ୍ପ ତେଲରେ ଆପଣ ଟିକେ ଯେମିତିକି କରିପାରିବେ। ତ ମୁଁ ତେଲ ପକାଇ ଟିକେ ତାକୁ ସ୍ପ୍ରେଡ଼୍ କରିନେଉଛି। ତାକୁ ଏମିତି କରାକରି କରିପାରିବେ, ଏମିତି ଡିପ୍ କରିବେ, ଡିପ୍ କରିକି ତେଣୁକରି ପାଇପାରିବେ। ଲା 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 ଲା। ଦେଖନ୍ତୁ, ଏମିତି ପକାଇଦେଲେ ତାକୁ ଟିକେ ତେଲ ଟିକେ ବୁଲେଇଦେବେ, ବୁଲେଇ କରିବେ। ଏବେ ମୁଁ ଆଗ ଓଲଟେଇ ଦେଇଛି, ଟିକେ ତେଲ ବୁଲେଇବେ କରିବେ। ଦେଖ, ବଢ଼ିଆ ଟେଷ୍ଟି ହେଇଛି। ଦେଖିଲେ ତ, ପିଠଉଟି ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଛୋଟ ବଡ଼ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ମୋ ପୁଅ ବି ଖାଇବାକୁ ବହୁତ ବି ମାନେ ଭଲ ଲାଗିଲା ତାକୁ ମଧ୍ୟ। ଆପଣ ବି କରିକି ନିହାତି ଭାବରେ ଖାଆନ୍ତୁ। ଚାଲନ୍ତୁ ଆଗକୁ ଯିବା। ସକାଳ କାମ ସରିଗଲା, ଲଞ୍ଚ ପାଇଁ ପ୍ରିପାରେସନ୍। ସକାଳ ପାଇଁ କରିଥିଲି କଖାରୁ ଫୁଲ ପିଠଉ, ଭାତ ବି କରିସାରିଲିଣି ଲଞ୍ଚ ପାଇଁ। ତାପରେ ମାଛ ଆଜି, ତା ମାଛ ବି ରଖିଛି, ମାଛ ଭଜା ଚାଲିଛି। ମାଛ ହେବ।
ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। Thank you.